ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ମନ ମୋହୁଛି ଅସ୍ତରଙ୍ଗ। ସର୍ବଧର୍ମ ସମନ୍ୱୟ ପୀଠ ଜାହାନିଆ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଙ୍ଗା ଦେବୀର ହେନ୍ତାଳବଣ ମଧ୍ୟରେ ଦେବୀ ନଦୀରେ ବୋଟିଂ, ଭଳିକି ଭଳି ଦେଶ ବିଦେଶର ପକ୍ଷୀମାନଙ୍କ ସମାଗମର ଦୃଶ୍ୟ, ସେହିପରି ଦେବୀ ନଦୀ ମୁହାଣରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ବିଚରଣର ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। 1999 ମସିହା ପରେ ଉଜୁଡ଼ି ଯାଇଥିବା ସବୁଜିମାକୁ ଫେରାଇ ଆଣିବା ପାଇଁ ବନ ବିଭାଗ ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ସହନଠାରୁ ଦେବୀନାସୀ ପର୍ଯ୍ୟନ୍ତ ନଦୀର ଦୁଇ ପାର୍ଶ୍ୱରେ ସୃଷ୍ଟି କରିଥିଲା ବିସ୍ତୀର୍ଣ୍ଣ ହେନ୍ତାଳ। 3ରୁ 4 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂର ମଜା, ଆଉ ପୁଣି ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ ସାଙ୍ଗକୁ ଅପରାହ୍ନରେ ହଜାର ହଜାର ଭଳିକି ଭଳି ଦେଶ ବିଦେଶର ପକ୍ଷୀମାନେ ନୀଡ଼କୁ ଫେରି ଏକାଠି ହେବାର ଦୃଶ୍ୟ ଯେ କେହି ବି ଦେଖିବ ଆଖି ଲାଖିଯିବ।
ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି, ବହୁତ ଖୁସି। ମୁଁ ଜାଣିଲି ଯେତେବେଳେ ଏଠି ବୋଟିଂ ଅଛି, ଏଠି କଙ୍କଡ଼ା ଅଛି, ହେନ୍ତାଳ ବଣ ଅଛି, ବୋଟିଂ କରିବାର ସୁବିଧା ବି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି, ମା ଗଙ୍ଗାଦେବୀଙ୍କ ପୀଠ ଅଛି। ଏଠି ଯିଏ ବି ଆସିବେ ବହୁତ ଖୁସିରେ ଏନ୍ଜୟ କରିକି ଯିବେ। ଆଉ ମୁଁ ଆସିକି ବି ଏଠି ବହୁତ ଖୁସି ଅଛି। ଆଉ ସମସ୍ତେ ବି ଆସିଛୁ, ଏଠି ଫିଷ୍ଟ କରିବେ, ଏ ଜାଗାର ଆନନ୍ଦ ନେବେ। ମୁଁ ଅନୁରୋଧ କରୁଛି ସମସ୍ତେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ବହୁତ କାର୍ଯ୍ୟବ୍ୟସ୍ତ ଥିବା ସମୟରେ ଫିର୍ ବି ଟାଇମ୍ ବାହାର କରି ଆମେ ଏଠି ଅସ୍ତରଙ୍ଗ, ଅସ୍ତରଙ୍ଗର ଏକ ପିକନିକ୍ ସ୍ପଟ୍ ଗଙ୍ଗାଦେବୀ ନିକଟକୁ ଆସିଛୁ। ଏଠି ବୋଟିଂର ବହୁତ ସୁବିଧା ଅଛି, ନାଲି କଙ୍କଡ଼ା ଦେଖିବାର ବହୁତ ମଜା ଅଛି, ଆଉ ରଙ୍ଗ ବିରଙ୍ଗର ପକ୍ଷୀ। ଆଉ ମୁଁ ଏଇଟା ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଛି କି ଆର ଭିତ୍ତିଭୂମି ବହୁତ ଉନ୍ନତର ହେଲେ ବହୁତ ଆହୁରି ସୌନ୍ଦର୍ଯ୍ୟ ବଢ଼ିବ ଏବଂ ପର୍ଯ୍ୟଟକ ଅଧିକା ହେବେ।
କିଛି ବର୍ଷ ହେଲା ଲୋକଲୋଚନକୁ ଆସିଥିବା ଏହି ଅପରୂପ ସୌନ୍ଦର୍ଯ୍ୟ ପୀଠରେ ଦେଶ ବିଦେଶର ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀମାନଙ୍କ ଆଗମନ ଓ ଦେବୀନାସୀ ମୁହାଣରେ ନାଲି କଙ୍କଡ଼ାମାନଙ୍କ ମୁକ୍ତ ବିଚରଣ ଯେମିତି ଏହି ସ୍ଥାନକୁ ଚଳଚଞ୍ଚଳ କରିଦେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଗଙ୍ଗାଦେବୀ ଦର୍ଶନ ଓ ସର୍ବଧର୍ମ ସମନ୍ୱୟ ପୀଠ ଜାହାନିଆଠାରେ ପର୍ଯ୍ୟଟକମାନେ ପିକନିକ୍ କରି ଖୁସି ମନାଉଛନ୍ତି। ପ୍ରକୃତିର ସୁରକ୍ଷା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ଇକୋ ରିଟ୍ରିଟ୍ ପରି ଅସ୍ତରଙ୍ଗର ଏହି ପ୍ରାକୃତିକ ରାଣୀ କୋଳରେ ରାତ୍ରିଯାପନ ପାଇଁ ଇକୋ ରିଟ୍ରିଟ୍ର ଆୟୋଜନ ସହ ଏହି ପୀଠରେ ଅଧିକରୁ ଅଧିକ ଭିତ୍ତିଭୂମି ବିକାଶ ଓ ଏହାର ପ୍ରଚାର ପ୍ରସାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ ଇକୋ କ୍ୟାମ୍ପ ନିର୍ମାଣାଧୀନ ରହିଛି ଓ ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଥିବା ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଖୁସିର କଥା ଯେ ଜଙ୍ଗଲ ବିଭାଗ ଏକ ଇକୋ ଟୁରିଜିମର ପରିକଳ୍ପନା କରିଛି, ଯାହାର ମଜା ପର୍ଯ୍ୟଟକମାନେ ନେବେ। ଆମେ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏବେ ଆମେ ଚିନ୍ତା କରୁଛୁ ଯେ କେମିତି ଭାବରେ ଗଙ୍ଗାଦେବୀ ମୁହାଣ ବା ଯେଉଁଟା କହୁଛନ୍ତି ଅସ୍ତରଙ୍ଗ ଜାହାନିଆ ପୀର ବେଳାଭୂମିର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ମଧ୍ୟ ପର୍ଯ୍ୟଟନ ବିଭାଗ ତାର ପ୍ରସ୍ତୁତିରେ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅସ୍ତରଙ୍ଗର ଏହି ଗଙ୍ଗାଦେବୀ ପୀଠ ଏବେ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଥିବା ବେଳେ ସରକାର ଯଦି ଏଠି ଭିତ୍ତିଭୂମିର ବିକାଶ ଅଧିକରୁ ଅଧିକ କରିପାରନ୍ତେ ଏବଂ ପ୍ରଚାର ପ୍ରସାର କରିପାରନ୍ତେ, ତେବେ ରାଜ୍ୟ ପରିବେଶ ଭିତ୍ତିକ ପର୍ଯ୍ୟଟନ ମାନଚିତ୍ରରେ ଏହି ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।